ଆଜିର ରୋଷେଇରେ କ'ଣ ଅଛି ଦେଖନ୍ତୁ। କଦଳୀ ଆଉ ବାଇଗଣ ଭଜା ଆଉ ରାଶି ପକେଇକି କେମିତି କରିବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ବିରଜା ବ୍ଲଗ୍ସ ଓଡ଼ିଆ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓ ଦେଖିବା ସହିତ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ କରିବେ। ସବୁଦିନ କହିଲା ଭଳି ଆଜି ମଧ୍ୟ କହିବି, ଆଉ ଲାଇକ୍ ସେୟାର କରିବେ। ଦେଖନ୍ତୁ, ମୁଁ ଗୋଟେ ବାଇଗଣ ଆଉ ଗୋଟେ କଦଳୀ ନେଇଛି। ପ୍ରଥମେ ତାକୁ ମୁଁ ହଳଦୀ ପାଣିରେ ଧୋଇ ଦେଇଛି। ଆପଣ ମଧ୍ୟ ଏମିତି ହଳଦୀ ପାଣିରେ ଧୋଇଦେବେ। ଦେଖନ୍ତୁ, ହଳଦୀ ପାଣିରେ ଧୋଇଲେ କ'ଣ ହେବ ନା, କଟା ପରିବା ଗୁଡ଼ିକ କଳା ପଡ଼ିବନି, ବହୁତ ସମୟ ରହିବ। ଆମେ ସବୁ କ'ଣ କରନ୍ତି ନା, କାଟିକି ରଖିଦିଅନ୍ତି, ମାନେ ବିନା ପାଣିରେ, ମାନେ ଖୋଲା ସେମିତି କାଟିକି ରଖିଦିଅନ୍ତି। କିଛି ସମୟ ରଖିଦେଲା ପରେ କ'ଣ ହୁଏ, କଳା ପଡ଼ିଯାଏ। ଆପଣ ଯଦି ଅଳ୍ପ ଲୁଣ ମଧ୍ୟ ଦେଇଦେବେ, ମାନେ ଅଳ୍ପ ଲୁଣ ଆଉ ହଳଦୀରେ ତାକୁ ଧୋଇଦେବେ, କଳା ପଡ଼ିବନି ବିଲକୁଲ। ଦେଖନ୍ତୁ, ମୁଁ କଦଳୀର ଚୋପା ଛଡ଼େଇ ଦେଇଛି। ତାପରେ ବାଇଗଣ ଗୁଡ଼ାକୁ ତ କାଟି ନେଇଥିଲି। ପ୍ରଥମେ ମୁଁ ପୁରା ଗୋଟା ବାଇଗଣକୁ 3 ପିସ୍ କରି କାଟି ଦେଇଛି, ଏମିତି 3 ଫାଳ କରିକି କାଟି ଦେଇଛି। ଆଉ ଦେଖନ୍ତୁ, ମୁଁ ଧୋଇ ଦେଇଛି, କେତେ ସୁନ୍ଦର ସଫା ଦେଖାଯାଉଛି ଦେଖନ୍ତୁ, ଆଉ ବିଲକୁଲ କଳା ଦେଖାଯାଉନି ଦେଖନ୍ତୁ। ଆଉ ପ୍ରଥମେ ମୁଁ ଗୋଟେ ପ୍ଲେଟ୍କୁ ସବୁଗୁଡ଼ିକ ଧୋଇକି ବାହାର କରିଦେବି। ତାପରେ କ'ଣ ମସଲା ପକାଇବା ଆଉ ମୁଁ କହିଦେଉଛି କ'ଣ ମସଲା ପକାଇବେ। ବିଶେଷ କିଛି ଦରକାର ନାହିଁ। ମୁଁ ଯେତେ ସବୁ ରୋଷେଇ ଦେଖାଉଛି, ଯାହା ସବୁ ଦେଖାଉଛି, ମାନେ ବହୁତ କମ୍ ସମୟରେ ଆଉ ସ୍ୱାଦିଷ୍ଟ ହେଇପାରିବ ଆଉ ଘରେ ଥିବା ଜିନିଷରେ ହିଁ ହେଇପାରିବ। ଆଉ ବେଶୀ କିଛି ମାନେ କିଣିବା ଜରୁରୀ ନାହିଁ। ମୁଁ ଏଇପରିକା ସବୁ ଭିଡ଼ିଓ ଦେଖାଏ, ଆପଣମାନେ ଦେଖିଲେ ସବୁ ଭିଡ଼ିଓ ଜାଣିପାରିବେ। ବହୁତ ସହଜ, ବହୁତ କମ୍ ସମୟରେ ରାନ୍ଧିପାରିବେ ସବୁ ଜିନିଷ। ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ଚାମଚ ବେସନ, 2 ଚାମଚ ପାଖାପାଖି ଧଳା ରାଶି, ତା ସହିତ ଅଳ୍ପ କରି ପାଉଡ଼ର, ଅଳ୍ପ ଲୁଣ ନେଇଯାଇଛି, ଅଳ୍ପ ଲଙ୍କା ନେଇଯାଇଛି। ଏକଦମ 2-4 ଚାମଚ ପାଣି ମିଶାଇବେ, କାହିଁକିନା ପରିବା ଗୁଡ଼ାକ ଧୁଆ ହେଇଯାଇଛି, ଓଦା ଅଛି, ଆଉ ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ ଆଉ ଭାଜି ହେବନି। ତାପରେ ଏଗୁଡ଼ିକୁ ମୁଁ ସବୁ ଭଲ ଭାବେ ମିଶାଇଛି। ଦେଖନ୍ତୁ, ଲୁଣ ହଳଦୀ ଗୁଡ଼ିକ ଭଲ ଭାବେ ଏମିତି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଆମେ ତାୱାରେ ତାକୁ ଭାଜିବା। ଭାଜିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଆଉ ମୁଁ ତାୱା ଭଜାଟା ଦେଖେଇନି, ଆଉ ତାୱାରେ ତ ଭାଜିବେ ତେଲ ଦେଇକି, ଆଉ ଦେଖେଇନି ସେଥିପାଇଁ। ଆପଣମାନେ ମଧ୍ୟ ଏମିତି ରାନ୍ଧନ୍ତୁ, ମାନେ ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ତା ଉପରେ ଆପଣ କ'ଣ କରିବେ, ଏମିତି ପିଆଜ, କଟା ପିଆଜକୁ ଏମିତି ସଜେଇ ଦେବେ ଭଜା ସହିତ ପିଆଜ। ଏହି କଦଳୀ ଭଜା ବା ବାଇଗଣ ଭଜାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ ଆଉ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଥରେ ବନେଇକି ଦେଖନ୍ତୁ, ଖାଇକି ଦେଖନ୍ତୁ। ମୁଁ ବିଶେଷ କିଛି ମସଲା ମଧ୍ୟ ପକେଇନି, ତଥାପି ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, thank you.